ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କଂଗ୍ରେସ ପକ୍ଷରୁ ବରଗାଁ ଗ୍ରାମ ପଞ୍ଚାୟତ ଅଧୀନ ସମସ୍ତ ଗ୍ରାମରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କଂଗ୍ରେସ ସଭାପତି ସୁଶାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ପଞ୍ଚାୟତର ମଲ୍ଲିକୁଦ ଗ୍ରାମରୁ ପ୍ରଥମେ ଏକ ରାଲିରେ ବାହାରି ଘରକୁ ଘର ଯାଇ ଲୋକମାନଙ୍କ ସହିତ ମିଶି ବିଜେପି ଏବଂ ବିଜେଡିର ଗରିବ ମାରଣା ନୀତିକୁ ପାଥେୟ କରି ତଥା ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ହିଁ ଦେଶର ଭବିଷ୍ୟତ ବାର୍ତ୍ତା ପହଞ୍ଚାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ ସଦସ୍ୟ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ସାହୁ, ଅଭିମନ୍ୟୁ ପ୍ରଧାନ, ସୁନାଧର ପଟେଲ, ଗରିବ ପ୍ରଧାନ, ଟିକେଚନ୍ଦ ରଣା, ଗୋବର୍ଦ୍ଧନ ରଣା, ସରୋଜ ସାହୁ, ଉମାକାନ୍ତ ନାୟକ, ନିରଞ୍ଜନ ଜାନି, ସତଞ୍ଜୟ ବାଘ, ଶମ୍ଭୁ ନାଗ, କେଶବ ଖେତ, ବିଶ୍ୱମିତ୍ର ପାଢ଼ୀ, ସନ୍ତୋଷ ପ୍ରଧାନ, ଗୁରଖ କୁମ୍ଭାର, ଅଭିମନ୍ୟୁ ଭୋଇ, ଉଗ୍ରେ ପଟ୍ଟନାୟକ, ଦନାର ସାହୁ ଏବଂ ପଞ୍ଚାୟତର ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ବୌଦ୍ଧରୁ ମନୋଧର କର୍ମୀଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।